ସରିଲା ଶ୍ରୀମନ୍ଦିର ନୂଆ ପରିଚାଳନା କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ଶ୍ରୀମନ୍ଦିର ସୁରକ୍ଷା ନେଇ ନୂଆ ସବ୍ କମିଟି ଗଠିତ। ସବ୍ କମିଟିର ମୁଖ୍ୟ ହେଲେ ଗିରୀଶ ମୁର୍ମୁ। କମିଟିରେ ରହିବେ ପୁରୀ ଏସ୍ପି ଓ ସେବାୟତ। ଖୁବ୍ ଶୀଘ୍ର ନାଟ ମଣ୍ଡପରେ ହେବ ଥାଳି ଦର୍ଶନ ବ୍ୟବସ୍ଥା। କଲେଜ କ୍ୟାମ୍ପସରେ ଆତ୍ମହତ୍ୟା ରୋକିବାକୁ ସରକାରଙ୍କ ବଡ଼ ପଦକ୍ଷେପ। ଜୀବନ ଜିନ୍ଦାବାଦ ନାମରେ ହେବ କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଥିଲେ ଉପସ୍ଥିତ। କଲେଜ ନିର୍ବାଚନ ନେଇ ସରକାର ସକାରାତ୍ମକ ଥିବା କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ ଘଟଣା, କୁଳପତିଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ। ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ନଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ା ନଯିବାକୁ ନିର୍ଦ୍ଦେଶ। ଶୈକ୍ଷିକ ବାତାବରଣ ରଖୁନଥିବା ବ୍ୟକ୍ତିଙ୍କ ଉପରେ ନିଆଯିବ କଡ଼ା ଆକ୍ସନ। ବିଜେଡି ଛାଡ଼ିବେ ଭୂପିନ୍ଦର ସିଂ। ଶଙ୍ଖ ଛାଡ଼ି ହାତ ଧରିବାକୁ ନେଇ ଦେଲେ ଇସାରା। କହିଲେ, ମୋ ପାଇଁ ଲୋକେ ହିଁ ଶ୍ରେଷ୍ଠ, ଦଳ ନୁହେଁ। ମୋର ଭବିଷ୍ୟତ କ'ଣ ହେବ ନିଷ୍ପତ୍ତି ନେବେ ଲୋକେ। ବିରୋଧୀ ଦଳଠୁ ଯାହା ଆଶା କରୁଛନ୍ତି ତାହା ବିଜେଡିଠୁ ଲୋକେ ପାଉନାହାନ୍ତି, କହିଲେ ଭୂପିନ୍ଦର। ବାଲେଶ୍ୱରରେ ଅଭାବନୀୟ ସ୍ଥିତି। ପାଣିରେ ଭାସିଲା 500 ଟଙ୍କିଆ ନୋଟ୍। ପୋଷ୍ଟ ଅଫିସରେ ଥିବା ଲୋକଙ୍କ ଜମା ଟଙ୍କା, କମ୍ପ୍ୟୁଟର, ପ୍ରିଣ୍ଟର ମେସିନ୍, ପାସବୁକ୍ ଓ ଜରୁରୀ କାଗଜପତ୍ର ମଧ୍ୟ ବୁଡ଼ିଲା ପାଣିରେ। ପୋଷ୍ଟ ଅଫିସର ସାମ୍ନାରେ ଆଣ୍ଠୁଏ ଲେଖାଏଁ ରହିଛି ପାଣି। ନୂଆଦିଲ୍ଲୀରେ 56ତମ ଜିଏସ୍ଟି କାଉନସିଲର ବୈଠକ। 2 ଦିନ ଧରି ହେବ ଜିଏସ୍ଟି କାଉନସିଲ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ। ଜିଏସ୍ଟି ସରଳୀକରଣ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ଜିଏସ୍ଟି ନେଇ ମୋଦିଙ୍କ ଲାଲକିଲ୍ଲାରୁ କରିଥିବା ଘୋଷଣାକୁ ଦିଆଯାଇପାରେ ଅନ୍ତିମ ରୂପ। ରାଜ୍ୟରେ ବର୍ଷା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। ଲାଗି ରହିଛି ଲଗାଣ ବର୍ଷା, ହେଲେ କୌଣସି ନଦୀରେ ନାହିଁ ବନ୍ୟା ପରିସ୍ଥିତି। ଅଧିକ ବର୍ଷା ହେବା ଆକଳନ ହୋଇଥିଲା, ହେଲେ ସେହିପରି ହେଲାନି ବର୍ଷା। ଆଖୁଆପଦାରେ ବୈତରଣୀ ସତର୍କ ସଂକେତ ଉପରେ ଥିବା ସତ୍ତ୍ୱେ ବିପଦ ସଂକେତ ଉପରକୁ ଯିବନି ଜଳସ୍ତର। ଏବଂ ଆସନ୍ତାକାଲି 5 ଘଣ୍ଟା ସର୍ବସାଧାରଣଙ୍କ ପାଇଁ ଶ୍ରୀଜୀଉଙ୍କ ଦର୍ଶନ ରହିବ ବନ୍ଦ। ଆପାତତଃ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଭାଦ୍ରବ ଶୁକ୍ଳ ଦ୍ୱାଦଶ ତିଥିରେ ବାମନ ଜନ୍ମ ନୀତି ପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।